ସମଗ୍ର ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ରର ସହର ହେଉଛି ସମ୍ବଲପୁର। ସମ୍ବଲପୁରୀ ବସ୍ତ୍ର ସାଙ୍ଗକୁ ଏହାର ଭାଷା ସଂସ୍କୃତି ଦେଇଛି ଏହି ସହରକୁ ଏକ ଭିନ୍ନ ପରିଚୟ। ତେବେ ସମ୍ବଲପୁର ସହରକୁ ଅନ୍ୟ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛି ସ୍ୱତନ୍ତ୍ର ଭାବରେ ମିଳୁଥିବା ତିନିକୋଣିଆ ମିଠା ସରସତିଆ। ସମ୍ବଲପୁର ସହରକୁ ବୁଲି ଆସୁଥିବା ସବୁ ଲୋକ ଏହାର ସ୍ୱାଦ ନେଇ ବେଶ୍ ପରିଚିତ। ସରସତିଆକୁ ଥରେ ଯିଏ ଖାଇଛି, ସାରା ଜୀବନ ଏହାର ସ୍ୱାଦକୁ ମନେ ରଖିଥିବ। ଗଞ୍ଜର ନାମକ ଏକ ଗଛର ରସ ବା ଅଠାରୁ ପ୍ରସ୍ତୁତ ହୁଏ ଏହି ମିଠା ସରସତିଆ। ବର୍ଷ ବର୍ଷ ଧରି ସମ୍ବଲପୁର ସହରର କୁଞ୍ଜେଲପଡ଼ା ବୁଢ଼ୀମାଗଳିର ପ୍ରଭୁଲାଲ ଗୁପ୍ତାଙ୍କ ଦୋକାନରେ ତିଆରି ଚାଲିଛି ଏହି ସରସତିଆ। ପ୍ରାୟ 160 ବର୍ଷ ହେବ ପ୍ରଭୁଲାଲଙ୍କ ଜେଜେବାପାଙ୍କ ଅମଳରୁ ଏହି ସରସତିଆ ମିଠା ତିଆରି କରୁଥିବା କହିଛନ୍ତି ପ୍ରଭୁଲାଲ। ଗ୍ରାହକଙ୍କୁ କିଛି ନୂଆ ପରସିବା ପାଇଁ ପ୍ରଭୁଲାଲଙ୍କ ଜେଜେବାପା ବେଣୀମାଧବ ଗୁପ୍ତା ଆବିଷ୍କାର କରିଥିଲେ ଗଞ୍ଜର ଗଛ ଅଠାର ବ୍ୟବହାରକୁ। ଗଞ୍ଜର ଗଛର କାଠି ସଂଗ୍ରହ କରି ତାକୁ ପାଣିରେ ବତୁରାଇବା ପରେ ସେଥିରୁ ଏକ ଅଠା ଭଳି ପଦାର୍ଥ ବାହାରେ, ଯାହାକୁ ଚାଉଳରେ ଚୁନା ମିଶାଇ ଅଳ୍ପ ଚିନି ଦେଇ ସରସତିଆ ପ୍ରସ୍ତୁତ କରାଯାଏ। ପ୍ରଥମ କରି ସରସ୍ୱତୀ ପୂଜା ଦିନରୁ ଏହା ତିଆରି ହୋଇଥିବାରୁ ଏହାର ଏପରି ନାମକରଣ ହୋଇଥିବା କୁହାଯାଏ। ଏହି ମିଠା ତିଆରି କରିବାକୁ ସହଜ ଲାଗୁଥିଲେ ମଧ୍ୟ ଏହାକୁ ତିଆରି କରିବାରେ ରହିଛି ସ୍ୱତନ୍ତ୍ର କଳା। ଯେ କେହି ଏହାକୁ ତିଆରି କରିପାରନ୍ତି ନାହିଁ।
ଆପଣ ଦେଖୁନ୍, ସରସତିଆ ମାନେ ଏନ୍ତା ଗୋଟେ ଜିନିଷ ବୋଧେ ଭାରତରେ କାଣା ପୃଥିବୀରେ ଏଇଟା ଗୋଟେ ବିରଳ ଜିନିଷଟେ। ଏଇଟା କୁଞ୍ଜେଲପଡ଼ା ଇନ ଗୋଟେ ରାମଲାଲ ଗୋଟେ ଗୁଡ଼ିଆ ଦୋକାନ ଅଛେ। ଆପଣ ଆମେ ଯେତେବେଳେ ସାନ ସାନ ଥିନୁ ଏଇ ଜାଗାରେ, ଆମର ମନେ ଅଛେ, ସେତ୍କି ବେଳୁ ଇ ସରସତିଆ ଜିନିଷଟା ଏଇଟା ଆରମ୍ଭ ହେଇଛେ। ସରସତିଆର ବିଶେଷତ୍ୱ ହେଲା ଯେ ସେଟା ଗୋଟେ ପ୍ରକାର ମିଠା ନୁହେଁ କି ସାଦା ନୁହେଁ, ଗୋଟେ ଇନ୍ ବିଟୱିନ୍। ସେଟା ମିଠା ସାଦାର ଗୋଟେ ସମ୍ମିଶ୍ରଣ। ଆଉ ଗୋଟେ ଚେରି ଗୋଟେ ଚେର, ଗୋଟେ ସେ ଚେର ମାନେ ଜଙ୍ଗଲରୁ ସେଟା ବାହାର କରିବେ। ଚେରକେ ସେମାନେ ପିସି କରି ତାର ଭିତରୁ ଗୋଟେ ଯେନ୍ ଗୋଟେ ଅଠା ବାହାରବା, ସେ ଅଠାରୁ ଏମାନେ ଏଇଟା ଏଇ ସରସତିଆଟା ଏମାନେ ତିଆରି କରନ୍ତି।
ଇ ସରସତିଆ ତ ଦୁକାନ ଆମର ଯେବୁ ଆରମ୍ଭ ହେଲାନ ମୋ ରଜା ଘର ଟାଇମ୍ରୁ, ଆଜକେ 160 ବରଷ ଉପରକେ ହେଇଯିବା। ସେ ଟାଇମ୍ରୁ ଦୁକାନେ ସରସତିଆ ଚାଲୁଛେ। ଆଗରୁ ବହୁତ ଜିନିଷ ତିଆରି ହେଉଥିଲା। ତା ଦେହରୁ ଧୀରେ ଧୀରେ କରି ସମସ୍ତେ ଅଲଗା ଅଲଗା ଆମର ଦୁକାନ ଦେଇକି ବସିଲେ ବେଲେ ମୁଇଁ ଏକଲା ହେଇଗଲି। ଏକଲା ହେଲି ବେଲେ ମୁଇଁ କହିଲି, ଆମର ସମ୍ବଲପୁରିଆ ଜିନିଷଟାକେ ମୁଇଁ ଜୋର ଦେଇକି ଟିକେ ଆଗକେ ବଢ଼ାବା ଲାଗି ଚେଷ୍ଟା କରସି ବୋଲି ଖାଲି ସରସତିଆ ହିଁ ଦୁକାନ ବନେଇ ବସିଲି।
ସମ୍ବଲପୁରରେ ବର୍ତ୍ତମାନ ସରସତିଆର ଅନ୍ୟ ପରିଚୟ ହେଲେ ପ୍ରଭୁଲାଲ ଗୁପ୍ତା। କାରଣ ତାଙ୍କ ହାତ ତିଆରି ସରସତିଆର ସ୍ୱାଦ ନିଆରା। ସେଥିପାଇଁ ପ୍ରତ୍ୟେକ ଦିନ ସକାଳୁ ସକାଳୁ ତାଙ୍କ ଦୋକାନରେ ଲୋକଙ୍କର ଭିଡ଼ ଜମେ। ଯିଏ ଯେଉଁଠାରୁ ସମ୍ବଲପୁରକୁ ଆସିଲେ ଏହି ଦୋକାନକୁ ଧାଇଁ ଆସନ୍ତି ସରସତିଆ କିଣିବା ପାଇଁ। ତେବେ ପ୍ରତିଦିନ ପ୍ରଭୁଲାଲ ଗୁପ୍ତାଙ୍କ ପରିବାରର ସମସ୍ତେ ସକାଳୁ ସକାଳୁ ଏହି ସରସତିଆ ତିଆରିରେ ଲାଗିପଡ଼ନ୍ତି। ପ୍ରଭୁଲାଲ ଗୁପ୍ତାଙ୍କ ପରିବାରର ପିଢ଼ି ପରେ ପିଢ଼ି ଏହି ସରସତିଆ ତିଆରି କରି ଆସୁଛନ୍ତି। ବର୍ତ୍ତମାନ ଚତୁର୍ଥ ପିଢ଼ି ଅର୍ଥାତ୍ ପ୍ରଭୁଲାଲଙ୍କ ପୁଅ ମଧ୍ୟ ଏଥିରେ ନିଜକୁ ନିୟୋଜିତ କରିଛନ୍ତି। ସରସତିଆ ମିଠା ଏବେ ଧୀରେ ଧୀରେ ଅଧିକ ଲୋକଲୋଚନକୁ ଆସିବା ସହ ରାଜ୍ୟ ତଥା ରାଜ୍ୟ ବାହାରେ ଏବଂ ବିଦେଶରେ ଲୋକଙ୍କ ମଧ୍ୟରେ ଏହାର ଚାହିଦା ପ୍ରତିଦିନ ବଢ଼ିବାରେ ଲାଗିଛି।
ଏଟା ବହୁତ ପୁରାନା ଇଏ, ଆଉ ଏଇଟା ସମ୍ବଲପୁର ସିବା ଆଉ ପ୍ରପରଲି ଇ ଦୋକାନରେ ଥିବା ଆଉ ଦୋସର କୌଣସି ନାଇଁ ହୁଏ ଏଇଟା। ଆଉ ଏଇଟା ହଉଛେ ଗୋଟେ ଗଛର ଚେରରୁ, ଛାଲିରୁ ତାର ରସ ବାହାର କରିକିରି, ସେ ଗଛର ରସ ବାହାର କରିକି ସେଠୁ ଇଏ ହେଉଛି। ଏଇଟା ଶରୀର ପକ୍ଷେ ଭଲ୍। ଖାଇଲେ ଏଇଟା ମିଠା ବି ନୁହେଁ, ଡାଇବେଟିସ୍ ବାଲେ ବି ଆରାମସେ ଖାଇପାରିବେ। ବେଶୀ ମିଠା ନାଇଁ ଲାଗେ, କିଛି ନାହିଁ। ଆଉ ଖାଇବାର୍ ଲାଗି ଗୋଟେ ମୁହଁର ସ୍ୱାଦ ଗୋଟେ ଅଲଗା ଇଏ ଲାଗ୍ସି। ଆଉ ଏଇଟା ବହୁତ ଦିନ ପ୍ରଚଳିତ ଅଛି।
ସମ୍ବଲପୁରର ସରସତିଆ ଯିଏ ଖାଇଲେ ଜାଣବା ତାର ସ୍ୱାଦ, ଏହି କଥାଟି ଆଜି ବାସ୍ତବିକତା ରୂପ ନେଇଛି ଏବଂ ସମ୍ବଲପୁର ଏହି ପ୍ରସିଦ୍ଧ ସରସତିଆ ଏବେ ସମ୍ବଲପୁର କାହିଁକି ସାରା ରାଜ୍ୟ ଏବଂ ବିଶ୍ୱରେ ତାର ବେଶ ସୁସ୍ୱାଦ ପାଇଁ ଚାହିଦା ବଢ଼ିବାରେ ଲାଗିଛି ଏବଂ ଦିନକୁ ଦିନ ଏଇ ସରସତିଆର ଚାହିଦା ବଢ଼ିବା ସହ ଏହା ଖୁବ୍ ଲୋକପ୍ରିୟ ହୋଇପାରିଛି। ସମ୍ବଲପୁର ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।